ବିଜୁଜନତା ଦଳ ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାର ଉପକୂଳବର୍ତ୍ତୀ 9 ଗୋଟି ଜିଲ୍ଲାର 17 ଗୋଟି ଅବବାହିକା ଓ 3ଟି ଅଣ ଅବବାହିକା ଅଞ୍ଚଳର ଚାଷ ଜମି ଜଳବନ୍ଦୀ ମୁକ୍ତ କରିବା ସହିତ ଜଳ ନିଷ୍କାସନ ପ୍ରକ୍ରିୟା ତ୍ୱରାନ୍ୱିତ କରି ଜଳ ନିଷ୍କାସନ ସମସ୍ୟାର ନିରାକରଣ ଲାଗି 2014ରୁ 2015, 2018ରୁ 2019 ଏହି 5 ବର୍ଷ ମଧ୍ୟରେ ବ୍ୟୟ କରାଯାଇଛି। ଡ୍ରେନେଜ୍ ଉନ୍ନତି କାର୍ଯ୍ୟକ୍ରମ 2019ରୁ 2020 ଏବଂ 2022ରୁ 2023 ପର୍ଯ୍ୟନ୍ତ କରାଯିବା ପାଇଁ ଅନୁମୋଦନ କରାଯାଇଥିବା ବେଳେ ଜନସାଧାରଣଙ୍କ ଆବଶ୍ୟକତା ଦୃଷ୍ଟିରୁ ଅଧିକ ପ୍ରକଳ୍ପ କାର୍ଯ୍ୟକାରୀ କରିବା ନିମନ୍ତେ ତଥା ଡ୍ରେନ୍ଗୁଡ଼ିକରେ ଅଧିକ ଫର୍ମ ଲ୍ୟାଣ୍ଡ ବ୍ରିଜ୍ ଗଠନ କରାଯିବ। ଏହି ପ୍ରକଳ୍ପର ମୂଲ୍ୟ ବୃଦ୍ଧି କରାଯାଇ ଡ୍ରେନେଜ୍ ଉନ୍ନତି କାର୍ଯ୍ୟକ୍ରମ ପାଇଁ 2023ରୁ 2024 ସୁଦ୍ଧା 500 କୋଟି ପରିବର୍ତ୍ତେ 800 କୋଟି ଟଙ୍କା ବ୍ୟୟ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଉକ୍ତ ଅନୁମୋଦନ ଅର୍ଥରାଶି ଦ୍ୱାରା 42,082 କିଲୋମିଟର ଦୈର୍ଘ୍ୟର ଡ୍ରେନେଜ୍ ଚ୍ୟାନେଲର ଖନନ, ଉନ୍ନତି ତଥା ନବୀକରଣ କରାଯିବା ସହ 83,796 ହେକ୍ଟର ଚାଷ ଜମିକୁ ଜଳବନ୍ଦୀରୁ ମୁକ୍ତ କରାଯିବ ତଥା ଯୋଜନା ଦ୍ୱାରା ସମୁଦ୍ରକୁ ନିଷ୍କାସିତ ହେଉଥିବା ଡ୍ରେନେଜ୍ ଚ୍ୟାନେଲ ଭିତରେ ଲୁଣା ପାଣିର ପ୍ରବେଶକୁ ନିୟନ୍ତ୍ରଣ କରାଯିବ। ପ୍ରଭାବିତ ହେଉଥିବା ଅଞ୍ଚଳରୁ ଅଧିକ ପ୍ରବାହିତ ଜଳସ୍ରୋତକୁ ନିଷ୍କାସନ କରିବା ସହ କିଛି ସହରାଞ୍ଚଳରୁ ପ୍ରାକୃତିକ ଜଳ ନିଷ୍କାସନ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଜଳ ସୁରୁଖୁରୁରେ ନିଷ୍କାସନ ହୋଇପାରିବ। ଆବଶ୍ୟକ ସମୟରେ କିଛି ଚାଷ ଜମିରେ ଜଳସେଚନ ପାଇଁ ମଧ୍ୟ ଏହି ଅର୍ଥ ଉପଲବ୍ଧ ହେବ ବୋଲି ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବିଜୁ ଜନତା ଦଳର ଉପସଭାପତି ଓ ଦଳୀୟ କର୍ମୀମାନେ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ସେଟା ସବୁବେଳେ କଥା ଉଠୁଥିଲା ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ କେନାଲ କଡ଼ରେ ଲୋକମାନଙ୍କର ଯେଉଁ ସମସ୍ୟା ଥିଲା।
ହେଲେ 2200 କୋଟି ଟଙ୍କା। ଓଡ଼ିଶା ଉପକୂଳବର୍ତ୍ତୀ ନଅଟି ଜିଲ୍ଲାରେ 17ଟି ଅବବାହିକା ଓ ତିନିଟି ଅଣ ଅବବାହିକା ଅଞ୍ଚଳ ଚାଷ ଜମି ଜଳବନ୍ଦୀ ମୁକ୍ତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି କ୍ୟାବିନେଟ ବୈଠକରେ ଯୋଉ 9 ଗୋଟି ଉତ୍ତର ଉପକୂଳବର୍ତ୍ତୀ 9 ଗୋଟି ଜିଲ୍ଲା ପାଇଁ ଯୋଉ 2200 କୋଟି ଟଙ୍କା ଡ୍ରେନେଜ ସୁବିଧା ପାଇଁ, ଜଳ ନିଷ୍କାସନ ପାଇଁ ଏବଂ ଚାଷର ଉନ୍ନତି ପାଇଁ କରିଛନ୍ତି। ବାଲେଶ୍ୱରରେ 634 କିଲୋମିଟର ଡ୍ରେନେଜ ହେବା ସଙ୍ଗେ ସଙ୍ଗେ ସେଥିରୁ 8596 ହେକ୍ଟର ଜମି ଚାଷ ଉପକୃତ ହେବା ପାଇଁ ଏ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଥିଲେ କ୍ୟାବିନେଟ ବୈଠକରେ। ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ବାଲେଶ୍ୱର ଜିଲ୍ଲାରେ ଆମେ ଆକୁ ଆୟୋଜନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ଚାଷ ଚାଷୀ କେମିତି ଲାଭବାନ ହେବେ?
ଚାଷ ଚାଷୀ ଯୋଉ ଲୁଣି ପାଣିଟା ବଢି ଆସୁଥିଲା, ତାକୁ ବନ୍ଦ କରାଯିବ ଏବଂ ମଧୁର ଜଳକୁ ଷ୍ଟୋର ରଖାଯାଇ ତାକୁ ଚାଷୀର ଉନ୍ନତି କରାଯିବ। ଯୋଉ ଉପକୂଳ ଏରିଆରେ ଅଛନ୍ତି, ଜମି ଅଛି ଆମ ଜିଲ୍ଲାରେ, ତାକୁ ବ୍ୟବସ୍ଥା କରାଯିବ।
ବାଲେଶ୍ୱରରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।